Good evening students. ଆମେ ଆଜି ଦେଖିବା ଏହି ଭିଡ଼ିଓରେ କାହା ମୁଖ ଅନାଇ ବଞ୍ଚିବି କବିତାର ଦୀର୍ଘ ଉତ୍ତରମୂଳକ। ପିଲାମାନେ, ଆମେ ଅଲରେଡ଼ି ସବୁକିଛି ଡିସ୍କସ୍ କରିସାରିଥିଲା, କିନ୍ତୁ 40 ନମ୍ବର ଦୀର୍ଘ ଉତ୍ତରମୂଳକ ରହିଯାଇଥିଲା, ତାକୁ ଆମେ ଏହି ଭିଡ଼ିଓରେ ପାଇବା। ହେଲା, ତାହେଲେ କୋଶ୍ଚିନ୍ ଦେଖ କ'ଣ ରହିଛି। କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ପିଲାମାନେ, ବହୁତ ଇଜି କୋଶ୍ଚିନ୍। ଦେଖ, କୃଷ୍ଣ ତାଙ୍କ ବାଲ୍ୟକାଳରେ କିପରି ସଜ୍ଜିତ ହେଉଥିଲେ, ମାତା ଯଶୋଦା ତାଙ୍କୁ କ'ଣ କ'ଣ ଲଗାଇ ସଜାଉଥିଲେ, ତାକୁ ଆମେ ଏଠାରେ ବର୍ଣ୍ଣନା କରିବା। ତାହେଲେ ଆନ୍ସର୍କୁ ଆସ। କବି ଭକ୍ତଚରଣ ଦାସ କୃଷ୍ଣ ଯେତେବେଳେ ଅକ୍ରୁରଙ୍କ ସହିତ ମଥୁରାକୁ ଯିବା ପାଇଁ ହଁ କହିଛନ୍ତି, ସେତେବେଳେ ଯଶୋଦାଙ୍କ ମାତୃ ହୃଦୟ କିପରି ପାଗଳାମି ପରି ଦୁଃଖିତ ହୋଇପଡ଼ିଛି, ତାକୁ କବି ଦୃଷ୍ଟିରେ ରଖି କାହା ମୁଖ ଅନାଇ ବଞ୍ଚିବି କବିତା ରଚନା କରିଛନ୍ତି। ସମସ୍ତ ମାତା ନିଜ ସନ୍ତାନଙ୍କୁ ପିଲାଦିନେ ବିଭିନ୍ନ ସୁସ୍ୱାଦୁ ମନ ଇଚ୍ଛା ଖାଦ୍ୟ ଦେଇଥାନ୍ତି, ଗପ କହିଥାନ୍ତି, ଅନେକ ସୁନ୍ଦର ସାମଗ୍ରୀ ଦ୍ୱାରା ସଜ୍ଜିତ କରିଥାନ୍ତି। ସୁନ୍ଦର ସୁନ୍ଦର କୁସୁମ ନେଇ ନିଜ ଶିଶୁର କେଶ ବା ଚୋଟି ବାନ୍ଧିଥାନ୍ତି। ଠିକ୍ ସେହିଭଳି ମାତା ଯଶୋଦା ମଧ୍ୟ ଅନେକ ପ୍ରକାର ସାମଗ୍ରୀ ପିନ୍ଧାଇ କୃଷ୍ଣଙ୍କୁ ସଜାଉଥିଲେ। କୃଷ୍ଣ ଶୋଇକି ଉଠିଲେ ଯଶୋଦା ସୁବାସିତ ଜଳରେ ତାଙ୍କ ମୁଖ ଧୋଇ ଦେଉଥିଲେ। କୃଷ୍ଣଙ୍କ କୋମଳ ଅଙ୍ଗରେ ଚତୁଃସମ ଅର୍ଥାତ୍ ଚନ୍ଦନ, ତିଳକ, ଅଗୁରୁ, କସ୍ତୁରୀ ଲେପନ କରି ଦେହ ସଜାଉଥିଲେ। କୃଷ୍ଣଙ୍କ କେଶକୁ ଯଶୋଦା ବିଭିନ୍ନ ପ୍ରକାରର ସୁନ୍ଦର କୁସୁମ ଆଣି କେଶ ବାନ୍ଧୁଥିଲେ। କୃଷ୍ଣଙ୍କ କାନରେ ଯଶୋଦା କୁଣ୍ଡଳ ଖଞ୍ଜୁଥିଲେ। କୃଷ୍ଣ ଯେତେବେଳେ ଖେଳିକି ଆସୁଥିଲେ ଓ ବଣକୁ ଗାଈ ନେଇକି ଆସୁଥିଲେ, ସେତେବେଳେ କୃଷ୍ଣଙ୍କ କୋମଳ ପାଦରୁ ମାତା ଯଶୋଦା ଧୂଳି ପୋଛି ଦେଉଥିଲେ ଓ ସୁନ୍ଦର ସୁନ୍ଦର କାଛି ବା ବସ୍ତ୍ର ପିନ୍ଧାଉଥିଲେ। କୃଷ୍ଣଙ୍କ ଛୋଟ ଛୋଟ ଆଖିରେ ଯଶୋଦା କଜଳ ଲଗାଉଥିଲେ। ବଣକୁ ଗଲାବେଳେ ଗୋଡ଼ରେ କଠାଉ ପିନ୍ଧାଉଥିଲେ। ହାତରେ ଏକ ସୁନ୍ଦର ବଂଶୀ ଧରିଥିଲେ। ଗ୍ରୀଷ୍ମ ଋତୁରେ ଅଧିକ ଖରା ହେବାରୁ ତାଙ୍କୁ ଛତା ମଧ୍ୟ ଯଶୋଦା ଦେଉଥିଲେ। ତ ଏତେ ପିନ୍ଧିଲା ପରେ କୃଷ୍ଣଙ୍କୁ ଦେଖି ଆଖି ଆଉ ହଟୁନଥିଲା। ତାଙ୍କ ବେଶଭୂଷା ଦେଖିବାରେ ଅଧିକ ମନୋରମ ଥିଲା, ଯାହାକି ଗୋପୀମାନେ ଦେଖି କୃଷ୍ଣଙ୍କୁ ଗେଲ କରିବାରେ ଲାଗୁଥିଲେ ଓ ନିଜ କାମ ମଧ୍ୟ ଭୁଲି ଯାଉଥିଲେ। ତାହେଲେ ପିଲାମାନେ, ଏହା ଥିଲା 40 ନମ୍ବର ଲଙ୍ଗ କୋଶ୍ଚିନ୍। ତାହେଲେ ଏତିକିରେ ଆମେ କାହା ମୁଖ ଅନାଇ ବଞ୍ଚିବି କବିତାର ସମସ୍ତ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିସାରିଲା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପଦ୍ମର ଦୀର୍ଘ ଉତ୍ତରମୂଳକ। ତ ପିଲାମାନେ, ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।